ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ସଇ ଆକା ମା ବଇ ପାନ ଗୁଆ ଥୋଇ, ଆକା ବଇ ପାନ ଗୁଆ ଥୋଇ।
ଏଇଟା ମେନ୍।
ପାନ ଗୁଆ ତୋର।
ବର୍ତ୍ତମାନ ଦେଖ, ମଝି ଦୀପ ଲାଗିଲା।
ଧର୍ମ ମୋର, ପାନ ଗୁଆ ତୋର, ମାସକ ଧର୍ମ ମୋର, ଆକା ମା ବୋଇ।
ଓକେ ମନୋଜ, ଗୋଟେ ବାସ୍ କେମିତି ଲାଗିଲା? ବର୍ତ୍ତମାନ ଦେଖନ୍ତୁ ଆମେ କେମିତି ବନେଇଛୁ ଆଉ କେମିତି ଲୁକ୍ ଆସୁଛି ଦେଖନ୍ତୁ। ବର୍ତ୍ତମାନ ସାଇ ବାବା ଦେଖନ୍ତୁ କେମିତି ଲାଗିଲା ଆମକୁ ନିହାତି କମେଣ୍ଟରେ କହିବେ। ଆମେ ବନେଇଛୁ କେମିତିକା ପଲ୍ୟୁସନ୍ ମୁକ୍ତ ଏବଂ ଇଏରେ ବନେଇଛୁ। ବାବା ଚାଲ ଆସନ୍ତୁ, କଦଳୀ ଗଛରେ ବନେଇବା ନ୍ୟୁ ଷ୍ଟାଇଲର ଡଙ୍ଗା। ଆପଣମାନେ ଜାଣିଥିବେ, ଆମେ ବର୍ତ୍ତମାନ ପଲ୍ୟୁସନ୍ ମୁକ୍ତ କରିବା ପାଇଁ ଚାହୁଁଛୁ। ସେଥିପାଇଁ କୌଣସି ପ୍ଲାଷ୍ଟିକ୍ ହଉ କିମ୍ବା ସୋଲ ହଉ, ତାକୁ ୟୁଜ୍ କରିବା ନାହିଁ। ଆମେ ଡଙ୍ଗା ବନେଇବା କେଉଁଥିରେ ବାବା? କଦଳୀ ଗଛରେ। କେଉଁଥିରେ? କଦଳୀ ଗଛ, ନ୍ୟୁ ଷ୍ଟାଇଲରେ। ଆସନ୍ତୁ, ଆମ ସହ ଭିଡ଼ିଓ ସହ ଯୋଡ଼ି ହୁଅନ୍ତୁ ଏବଂ ଦେଖନ୍ତୁ ଆମେ କିପରି ଭାବରେ ନ୍ୟୁ ଷ୍ଟାଇଲରେ ଡଙ୍ଗା ବନାଉଛୁ ଏବଂ କେଉଁଠି ଭସଉଛୁ। ଚାଲ। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ପିସ୍ କାଟି ସାରିଛି। ଏଗୁଡ଼ିକ ସବୁ ଡଙ୍ଗା ରଥ ବନା ହେବା ପାଇଁ ଏବେ ପ୍ରସ୍ତୁତି ହେଉଛି। ଆପଣମାନେ ଦେଖନ୍ତୁ, ଏଟା ତ ଆପଣ ଜାଣିଥିବେ ଏଟା କ'ଣ କୁହନ୍ତୁ ନା, ଆପଣମାନେ ନୀତିଦିନିଆ ବ୍ୟବହାର କରୁଥିବେ ଏ ଷ୍ଟାଇଲଟା। ଏଟା ଆପଣ ନୀତିଦିନିଆ ଷ୍ଟାଇଲ୍ ବ୍ୟବହାର କରୁଥିବେ। ଏଇଥିପାଇଁ ଦେଖନ୍ତୁ କାହିଁକି ମୁଁ କହୁଛି। ଆପଣମାନେ ଜାଣିଛନ୍ତି ଏଇଟା ଆମର କ'ଣ ହୁଏ ନା, ଏମିତି କଲେ ଯେଉଁଟା ମାର୍କେଟରେ ଆପଣମାନେ ପାଇପାରନ୍ତି ଏ ଷ୍ଟାଇଲଟା ଏମିତିକା, ବାସ୍ ଜଷ୍ଟ ଏମିତି କାଢ଼ିଦେଲେ ଦେନ୍ ଡଙ୍ଗା ତାର ହେଇଗଲା। ଏ ଛୋଟ ଡଙ୍ଗା ଇଏ ବି ଆରାମସେ ଭାସିବ। ଏଗା ବି ତ ଆପଣମାନେ ପାଉଥିବେ, କିନ୍ତୁ ଆମେ ଆଜି ଟିକେ ୟୁନିକ୍ ପ୍ରକାର ବନେଇବା, ଅଲଗା ପ୍ରକାରରେ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଗା ସବୁ ହେଇପାରିବ। ଇଏ ବି ଦେଖନ୍ତୁ ଗୋଟେ ହେଇଗଲା। ମୁଁ ବର୍ତ୍ତମାନ ତାକୁ କାଢ଼ୁଛି। ଆଉ ଟିକେ ଜଷ୍ଟ ହେଇଗଲା, ବାସ୍ ବାସ୍, କ'ଣ ହେବ ନା। ଦେଖନ୍ତୁ, ଆପଣମାନେ ଦେଖିଛନ୍ତି, ଏ ଏମିତି ସବୁ ଡଙ୍ଗା ମିଳେ ଆପଣମାନଙ୍କର। 11 ହେଉଛି, ଏଟା ହେଲା ପଲ୍ୟୁସନ୍ ମୁକ୍ତ ପୁରା। ଏଟା ହେଉଛି ପଚି ପାରିବ, ପାଣିରେ ଭାସି ପାରିବ, ପାଣି ଚାରିକଡ଼ ନଦୀ କଡ଼ ଲାଗିଲେ ବି ମାଟି ଉର୍ବର ହେବ। ଇଏ ହେଉଛି କଦଳ, ମାନେ ଯେଉଁ କଦଳୀ ଆମର କ'ଣ କୁହନ୍ତି ନା, ତାର ପାଟୁଆ, ଯେଉଁ ପାଟୁଆରେ ବି ତ ହୁଏ। ଏଟା ତାର ହେଉଛି ଯେଉଁ ମଞ୍ଜାର ଉପର ଭାଗଟା ଯେଉଁ କହୁଛେ ଆମେ, କଦଳୀ ଗଛରେ ଏଟା ବନା ହେଉଛି। ୟାକୁ ଏମିତି ପାଣିରେ ପକେଇଲେ ମଧ୍ୟ ଭାସିବ। ଆମେ ଦେଖିବା ଆମେ କ'ଣ କ'ଣ ବନେଇବା ଡିଜାଇନ୍। କିନ୍ତୁ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ ଆଉ କ'ଣ କ'ଣ ନୂଆ ହେଇପାରିବ ପ୍ରୋସେସ୍। ଆମ ସହିତ ଯୋଡ଼ି ହୁଅନ୍ତୁ, ଆପଣମାନେ ଦେଖୁଥାନ୍ତୁ।
ବୁଲୁ, ସେଠି ବସ। ବସ, ହଲୁଛି, ବସ ବସ। ଏଟା ଆମେ କଣ କରିବା କି? କଣ କରିବା? ଡଙ୍ଗା। କଣ କରିବା? ଏଟା କଣ? ବାନାନା ଟ୍ରି। କି ଟ୍ରି? ବାନାନା ଟ୍ରି। ହଁ, ୟାକୁ ଆମେ କଣ କରିବା? ଡଙ୍ଗା ବନେଇବା, ହେଲା, ଭାସିବ। ଓକେ, ତାପରେ କଣ କରିବା? ଏଇ ଯୋଉ ଆମର ଶୁଖିଲା ପତ୍ର ସବୁ ରହିଛି, ଆପଣମାନେ ଦେଖିପାରିବେ ଶୁଖିଲା ପତ୍ର ଖାଇବା। ଏଇଟା ଶୁଖିଲା ପତ୍ର। ଆଉ ରହିଲା କଣ ନା କଞ୍ଚା ପତ୍ରକୁ ନେଇକି ଆମେ କରିବା। ଏଟା ଶୁଖିଲା ପତ୍ର। ବାବା, ଶୁଖିଲା ପତ୍ର ଧର, ଶୁଖିଲା ପତ୍ର ଧର, ଶୁଖିଲା ପତ୍ର ଧର। ଆଉ ଏଇଟା ହଉଛି କଞ୍ଚା ପତ୍ର। ଏଇ କଞ୍ଚା ପତ୍ର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଡିଜାଇନ ବନେଇବା। ନାଇଁ, ରଖିଥାଅ, ରଖିଥାଅ, ରଖିଥାଅ। ବାସ୍ ବାସ୍ ବାସ୍।
ଆମେ କୁଞ୍ଚି ପହଁରା ଭାଙ୍ଗିବା ନାହିଁ, କାହିଁକି ନା ସେଠୁ ନଷ୍ଟ ହେଇଯିବ। ବହୁତ ଆମେ ଗାଳି ମା ମାନଙ୍କ ପାଖରୁ ମାଡ଼ ଖାଇଛୁ ଆଗରୁ। କିନ୍ତୁ ସେଥିପାଇଁ ମୁଁ କହିଲି ନା, ଏଇଟା ହେଉଛି ମଶା ଧୂପର ଷ୍ଟିକ୍ଟା। ସେଟା ସରି ସାରିଲା ପରେ ଦେଖନ୍ତୁ ତ, ଏ ଲାଗିଛି, ପୋଡ଼ି ସରିଛି ଅଲରେଡ଼ି। ତାକୁ ମୁଁ ବର୍ତ୍ତମାନ ଖେଞ୍ଚିବି, ୟାକୁ ସବୁ ପତ୍ର ଲଗେଇବି, ସୁନ୍ଦର ଲାଗିବ। ତେଣୁ ଆକୁ ବି ଆମେ ୟୁଜ୍ କରିପାରିବା। ଆପଣମାନେ ଏଇଟା ହଳଦିଆ ପତ୍ରକୁ ସୁନ୍ଦର ଲାଗିବା ପାଇଁ ସବୁଜ ପତ୍ର ତାପରେ ରଖାହେଇଛି, ହଳଦିଆ ପତ୍ର କଭର କରାହେଇଛି। ଦେଖିପାରିବେ ଆପଣମାନେ କେମିତି କରାହେଇଛି ତାକୁ ଏଟାକୁ। ଏବଂ ତାପରେ ଇଏ ବର୍ତ୍ତମାନ ଡବଲ ଷ୍ଟେୟାର ଇଏ। ଏଠି ଦୀପ ରହିବ, ଏଠି ଧୂପ ରହିବ, ଏଠି ମହମବତୀ ରହିବ। ଦେଖନ୍ତୁ, ୟାକୁ ଜଷ୍ଟ ଆପଣମାନେ ଖାଲି ଥାକିଦେବେ ଏମିତି। ଥାକି ସାରିଲା ପରେ ଦେଖନ୍ତୁ ଆର ଦୀପଟା କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ନିଜେ କୁହନ୍ତୁ କେମିତି ଦେଖାଯାଉଛି ବର୍ତ୍ତମାନ ଏଇଟା। ୟାକୁ ଆମେ ଜଷ୍ଟ ଡେମୋ ପାଇଁ ଆମେ ଦେଖିବା ଦୀପ ବସୁଛି ନା ନାହିଁ। ଦୀପ ଗୁଡ଼ିକ ରଖାହେଇଛି, ଠିକ୍ ଅଛି, ସଜେଇବା। ସଜେଇଲା ପରେ ଆପଣମାନେ ଦେଖିବା କ'ଣ ହେଇଛି ନା। ୟାକୁ ଆପଣମାନେ ମଧ୍ୟ ବସେଇ ପାରିବେ ଏଥିରେ, ଆପଣ ଜାଣିଛନ୍ତି। କିନ୍ତୁ ଇଏ କେମିତି ଲାଗେ ଦେଖନ୍ତୁ, ଇଏ ତୁଳନାରେ ଇଏ କେମିତି ଲାଗୁଛି ମୋତେ କୁହନ୍ତୁ। ତା ସହିତ ଆମେ ୟାକୁ ମଧ୍ୟ ଆଗାମୀ ଏପିସୋଡ଼ ଆମେ ଦେଖେଇବୁ ଆପଣଙ୍କୁ ଚକ ଦ୍ୱାରା କେମିତି ଗୋଟେ ରଥ ହେଇଥିବ ପୁରା।
ଚକ ଦ୍ୱାରା କେମିତି ରଥ ସବୁ ହେଉଛି ଏବଂ ଡଙ୍ଗା ଭାସିବ, ଆମେ ଆଗକୁ ଦେଖେଇବୁ। କିନ୍ତୁ ଆଜି ଆମେ କେବଳ ଏଇଟା ଦେଖେଇବୁ ଆପଣମାନଙ୍କୁ। ଆଗାମୀ ଭିଡ଼ିଓରେ ବା ଆଗକୁ ଯେଉଁ ଭିଡ଼ିଓ ଆସିବ, ସେଥିରେ ଆପଣମାନେ ଦେଖିପାରିବେ ଗୋଟେ ବଡ଼ ଡଙ୍ଗା, ବହୁତ ଡିଜାଇନ୍ ବାଲା। ଏଟା ମୋତେ କୁହନ୍ତୁ, ଅଳ୍ପ ସମୟରେ ଖାଲି କାଟିଲେ ଗୋଲ କରିକି ଇଏ ଭାସିବ ଅଟୋମେଟିକ୍। ତାପରେ ଦେଖନ୍ତୁ ବର୍ତ୍ତମାନ ଇଏ କେମିତି ଦେଖାହେଉଛି। ଇଏ ଡୁବିବ ନାହିଁ, ଭାସିବ। ଏଠି ହେଉଛି ଦୀପ ବସିବ, ଏଠି ଧୂପ ଲାଗିବ। ଏଟା ହଳଦିଆ ପତ୍ର ସହିତ ଆପଣମାନେ ଦେଖିପାରୁଥିବେ ସବୁଜ ପତ୍ର, ମାନେ କେତେ ସୁନ୍ଦର ଲାଗୁନି? ଭାସିଲେ ଆପଣ ତା ରୂପ ଦେଖିପାରିବେ। ଆମେ ବସେଇବୁ, ଆପଣ ଦେଖେଇବୁ ନିଶ୍ଚୟ। ଆମେ ଯୋଡ଼ିବୁ।